ନିର୍ବାଚନ ତାରିଖ ଘୋଷଣା ହୋଇନି ସତ, ବିଜେଡିରେ କିନ୍ତୁ ପ୍ରାର୍ଥୀ ଚୟନକୁ ନେଇ ଆରମ୍ଭ ହୋଇଗଲାଣି ବିବାଦ। କାରଣ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏଥର ଅନେକ ବିଧାୟକଙ୍କ ଟିକେଟ୍ କଟିବାର ସମ୍ଭାବନା ରହିଛି। ସେପଟେ ବିଧାନସଭା ଅଧିବେଶନ ଶେଷ ହେବା ପରେ ଆରମ୍ଭ ହୋଇଯାଇଛି ଟିକେଟ୍ ଲବି। ଏବେଠାରୁ ପାୱାର ସେଣ୍ଟର କୁହାଯାଉଥିବା ସଚିବାଳୟର ଥାର୍ଡ ଫ୍ଲୋରରେ ଆଶାୟୀଙ୍କ ଭିଡ଼ ଜମିଗଲାଣି। ସେପଟେ କଂଗ୍ରେସର ପୂର୍ବତନ ବିଧାୟକଙ୍କୁ ବିଜେଡିରେ ସାମିଲ କରାଯିବା ପରେ ଜିଲ୍ଲାସ୍ତରରେ ମଧ୍ୟ ଅସନ୍ତୋଷର ନିଆଁ କୁହୁଳୁଛି।
ଶେଷ ହେଲା ବିଧାନସଭା ଅଧିବେଶନ, ଏଣେ ଆରମ୍ଭ ହେଲା ବିଜେଡିରେ ଟିକେଟ୍ ଲବି। ଏ ଦୃଶ୍ୟ ରାଜ୍ୟ ସଚିବାଳୟର। ପାୱାର ସେଣ୍ଟର କୁହାଯାଉଥିବା ସଚିବାଳୟର ଥାର୍ଡ ଫ୍ଲୋରରେ ବିଧାୟକ, ପୂର୍ବତନ ବିଧାୟକ ଓ ଆଶାୟୀଙ୍କ ଭିଡ଼। ଆଜି ସଚିବାଳୟରେ ମାଲକାନଗିରିର ବିଧାୟକ ମାନସ ମାଡକାମି ଓ ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଦେଖିବାକୁ ମିଳିଥିଲା। ମାନସ ପୁଣି ଥରେ ଟିକେଟ୍ ପାଇବା ପାଇଁ ଆଶା ରଖିଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ସେପଟେ ଗତ ପଞ୍ଚାୟତ ନିର୍ବାଚନରେ ଭଲ କରିଥିବା ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ତାଙ୍କୁ ନିର୍ବାଚନ ମଣ୍ଡଳୀରେ ରହି କାମ କରିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଅନେକ ନେତାଙ୍କୁ ଆଜି ସଚିବାଳୟରେ ଚକ୍କର କାଟୁଥିବା ଦେଖିବାକୁ ମିଳିଥିଲା।
ଜିଲ୍ଲା ପରିଷଦ ମେମ୍ବରରୁ ଗୋଟେ ବି ବିଜେପିର ପ୍ରାର୍ଥୀ ଜିତି ପାରିଲେ ନାହିଁ। ସେଥିପାଇଁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଭାବେ ପାର୍ଟି ସେ ବିଚାର କରିବେ। ଏରିଆ ପାଇଁ ଡାଇରେକ୍ସନ୍ କୁହାହେଇଛି କି ଆପଣ ନିଜର କ୍ଷେତ୍ରରେ କାମ କରନ୍ତୁ।
କାହାକୁ କ'ଣ କାହା ସହିତ କଥା ହେଇଛନ୍ତି? କିଏ ତ କାହା ସହିତ କଥା ହେଉନାହାନ୍ତି। ଏମିତି ଖବରକାଗଜ ମାଧ୍ୟମରେ କିମ୍ବା ଆଲୋଚନା ବିମର୍ଶ ମାଧ୍ୟମରେ କିଛି ଶୁଣାଶୁଣି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ପାଇବି।
ଏଣେ କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂ ଓ ନବ ଦାସ ବିଜେଡିରେ ସାମିଲ ହେବା ପରେ ବଦଳି ଯାଇଛି ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର ରାଜନୈତିକ ସମୀକରଣ। ଝାରସୁଗୁଡ଼ାରେ ଥିବା ଫାଟ ଖୋଲାଖୋଲି ଭାବେ ପଦାକୁ ଆସିନଥିବା ବେଳେ ସୁନ୍ଦରଗଡ଼ରେ କିନ୍ତୁ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଯାହାକୁ ପ୍ରମାଣିତ କରିଛି ଯୋଗେଶ ଓ କୁସୁମଙ୍କ ପୃଥକ ପୃଥକ ରାଲି। ସେପଟେ ଝାରସୁଗୁଡ଼ାରେ ବିଜେଡିକୁ ଆମଦାନୀ ହୋଇ ଆସିଥିବା ନବ ଦାସ ଓ ଦଳର ପୁରୁଖା ନେତା କିଶୋର ମହାନ୍ତିଙ୍କ ମଧ୍ୟରେ ଜାରି ରହିଛି ଛାୟା ଯୁଦ୍ଧ। କେବଳ ଏ ଦୁଇଟି ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାରେ ବି ଅନେକ ଆଶାୟୀଙ୍କ ପାଇଁ ଏବେଠାରୁ ଦଳରେ ଶୀର୍ଷ ନେତୃତ୍ୱ ସ୍ତରରେ ଆରମ୍ଭ ହୋଇଗଲାଣି ମୁଣ୍ଡବିନ୍ଧା।
ସେ ମୋତେ ଡାକି ନଥିଲେ ଫାଷ୍ଟ କଥା, ଆଉ ସେ ଡାକିଥିଲେ ବି ବୋଧେ ମୁଁ ଯାଇପାରିନଥାନ୍ତି, କାହିଁକିନା ଏବେ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତ ସେଇ ସରକାରୀ କାମ କାର୍ଯ୍ୟରେ ମୁଁ ବ୍ୟସ୍ତ ଥିଲି।
ଆଜି ସେଇଭଳିଆ ହଜାର ହଜାର ବିଜୁ ଜନତାର କର୍ମୀ ସ୍ୱାଗତ ଜଣାଇଛନ୍ତି। ସେଥିରୁ ଆପଣମାନେ ଅନୁଭବ କରିଥିବେ କି ଆମେ ସବେ ଏକ ଅଛୁ ଆଉ ଶୃଙ୍ଖଳିତ ହିସାବରେ ଆମେ ସୁନ୍ଦରଗଡ଼ ବିକାଶକୁ ଆଗକୁ ନେବୁ ଆମେ।
ଚର୍ଚ୍ଚା ହେଉଛି, ଆସନ୍ତା ନିର୍ବାଚନରେ 50ରୁ ଅଧିକ ବିଧାୟକଙ୍କ ଟିକେଟ୍ କାଟିପାରନ୍ତି ନବୀନ। ସମସ୍ତ ନିର୍ବାଚନ ମଣ୍ଡଳୀରେ ସର୍ଭେ କରାଯାଇଥିବା ବେଳେ ଅପେକ୍ଷାକୃତ ଦୁର୍ବଳ ସଂଗଠନ ଥିବା 75ଟି ନିର୍ବାଚନ ମଣ୍ଡଳୀ ଉପରେ ଅଧିକ ଫୋକସ୍ ଦିଆଯାଉଛି। ବିଧାୟକଙ୍କ ବିରୋଧରେ ଆସୁଥିବା ଦୁର୍ନୀତି ଅଭିଯୋଗ, ଲୋକପ୍ରିୟତା ହ୍ରାସ ଓ ଯେଉଁଠି ସରକାର ବିରୋଧୀ ହାୱା ରହିଛି ସେଠାରେ ପ୍ରାର୍ଥୀ ପରିବର୍ତ୍ତନ କରିବା ମୁଡ୍ରେ ଅଛନ୍ତି ନବୀନ। ତେବେ ବାଦ୍ ପଡ଼ିବାକୁ ଥିବା ନେତା ଦଳ ପାଇଁ ବୁମେରାଙ୍ଗ ହୋଇପାରନ୍ତି। ସେପଟେ ସରକାରୀ କାର୍ଯ୍ୟକ୍ରମ ବାହାନାରେ ପ୍ରାୟ ପ୍ରତି ଜିଲ୍ଲାରେ ଏବେ ପ୍ରଚାର କରୁଥିବା ନବୀନ ଆଗକୁ କେତେ ନିର୍ବାଚନ ମଣ୍ଡଳୀ କଭର କରିପାରୁଛନ୍ତି ତା ଉପରେ ବି ନଜର ରହିଛି।
ବିଜୁ ଜନତା ଦଳ ପ୍ରାର୍ଥୀ ଚୟନ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଏ ଦିଗରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଆମର ଦଳର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ତାକୁ ସେ ଠିକଣା ସମୟରେ ସୁନିଶ୍ଚିତ କରିବେ।
ଏସବୁ ଭିତରେ ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଟିକେଟ୍ ଚୂଡ଼ାନ୍ତ ପରେ ଅସନ୍ତୁଷ୍ଟଙ୍କୁ ମନାଇବା। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।